ତୃତୀୟ ଇନିଂସ ଆରମ୍ଭରୁ ମମତା ଦିଦିଙ୍କୁ ନାରଦା ଝଟକା, ପୁଣି ବୁଲିଲା ସିବିଆଇ ଖଣ୍ଡା। ମମତାଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଫରିହାଦ ହାକିମ ଓ ସୁବ୍ରତ ମୁଖାର୍ଜୀଙ୍କ ସହ ଟିଏମସି ବିଧାୟକ ମଦନ ମିତ୍ର ଓ କୋଲକାତାର ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ଗିରଫ କରିଛି ସିବିଆଇ। 2014ରେ ଏମାନେ ସମସ୍ତେ ମନ୍ତ୍ରୀ ଥିଲେ ଏବଂ ନାରଦା ଷ୍ଟିଙ୍ଗ ଅପରେସନରେ ଲାଞ୍ଚ ନେଉଥିବାର ଦୃଶ୍ୟ ସାର୍ବଜନୀନ ହୋଇଥିଲା। ଏହି ମାମଲାରେ 2017ରେ କୋଲକାତା ହାଇକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଗତ ରବିବାର ସିବିଆଇର ଅନୁରୋଧ କ୍ରମେ ଧାରା 164 ଅନୁସାରେ ଏହି ଚାରି ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଅନୁମତି ଦେଇଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର। ଆଇପିସି ଧାରା 120 ବି ଏବଂ ଦୁର୍ନୀତି ନିରୋଧ ଆଇନର ବିଭିନ୍ନ ଧାରାରେ ସେମାନଙ୍କୁ ଗିରଫ କରାଯାଇଛି।
Shri Firhad Hakim was seen to have agreed for acceptance of bribe money of rupees 5 lakhs. Shri Subrata Mukherjee, Shri Madan Mitra was also seen to have accepted the illegal gratification of rupees 5 lakhs. Shri Sovan Chatterjee seen to have accepted illegal gratification of rupees 4 lakhs.
ଚାରି ଅଭିଯୁକ୍ତ ଟିଏମସି ନେତାଙ୍କ ବିରୋଧରେ ସିବିଆଇର କାର୍ଯ୍ୟାନୁଷ୍ଠାନ ପରେ ତାତିଛନ୍ତି ମମତା, ଉଗ୍ର ହୋଇଛନ୍ତି ଟିଏମସି କର୍ମୀ। ନିଜେ ମୁଖ୍ୟମନ୍ତ୍ରୀ ମମତା କୋଲକାତା ନିଜାମ ପ୍ୟାଲେସ୍ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଏଭଳି କାର୍ଯ୍ୟାନୁଷ୍ଠାନକୁ ବେଆଇନ କହିବା ସହିତ ଧାରଣା ଦେଇଥିଲେ ଏବଂ ତାଙ୍କୁ ବି ଗିରଫ କରିବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ସେପଟେ ସିବିଆଇ କାର୍ଯ୍ୟାଳୟ ବାହାରେ ଶହ ଶହ ଟିଏମସି କର୍ମୀ ନାରାବାଜି ଦେବା ସହ ସୁରକ୍ଷାକର୍ମୀଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏହି ସମୟରେ କରୋନା କଟକଣାର ମଧ୍ୟ ଧଜିଆ ଉଡ଼ିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀଙ୍କୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଏହି ଗିରଫଦାରୀ ପଛରେ ରାଜନୈତିକ ପ୍ରତିହିଂସାକୁ କାରଣ ଦର୍ଶାଇ ଟିଏମସି ରାଜ୍ୟପାଳଙ୍କୁ ଟାର୍ଗେଟ କରିଥିବା ବେଳେ ରାଜ୍ୟପାଳ ଜଗଦୀପ ଧନକର ଟ୍ୱିଟ୍ କରି ମମତାଙ୍କୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସରଣ କରିବାକୁ ଅପିଲ କରିଛନ୍ତି। ବିଜେପି ବି ଏନେଇ ପ୍ରତିକ୍ରିୟା ରଖିଛି।
ମିନିଷ୍ଟ୍ରି ଅଫ୍ କାଉନସିଲ୍সের অ্যাডভাইস ছাড়া এ গভর্নর করতে পারে না, স্যাংশন দিতে পারে না এবং স্যাংশন অর্ডার পাস করবে state government, not the governor. Governor এখানে ভিন্ডিকটিভলি কাজ করছে। 2019, 2021-এর জানুয়ারিতে স্যাংশন চেয়েছিল সিবিআই, গভর্নর আটকে রেখে দিয়েছিল। যেদিনকে গভর্নর ঠিক এই টাইমটাতে governor had taken the advantage.
Mamata Banerjee अपने आप को कानून से ऊपर समझती हैं। वो सोचती कि बंगाल भारत का हिस्सा नहीं है, बंगाल कोई एक अलग से राज्य है जहाँ पर उनका आधिपत्य है, वो वहाँ की महारानी है, वो ऐसा समझती हैं। एक कोर्ट के आदेशानुसार सीबीआई इंक्वायरी कर रही है और उस पर सीबीआई उनके जो एमएलए या उनके जो मिनिस्टर जो इन्वॉल्व हैं अलग अलग भ्रष्टाचार के केसेस में, उनको बुला रही है।
2016 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନାରଦା ୱେବ୍ ପୋର୍ଟାଲରେ ଏକ ଷ୍ଟିଙ୍ଗ ଅପରେସନ ଭିଡିଓ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେଥିରେ ଟିଏମସିର ତତ୍କାଳୀନ 12 ମନ୍ତ୍ରୀ, ନେତା ଓ ଆଇପିଏସ୍ ଅଫିସର ଏକ କାଳ୍ପନିକ କମ୍ପାନୀକୁ ଟଙ୍କା ବଦଳରେ ସହଯୋଗ ଯୋଗାଇବାକୁ ରାଜି ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ତେହେଲକା ପତ୍ରିକା ପାଇଁ 2014ରେ ନାରଦାର ସିଇଓ ମାଥ୍ୟୁ ସାମୁଏଲ ପ୍ରସ୍ତୁତ କରିଥିବା କୁହାଯାଇଥିଲା। ସିବିଆଇର ଚାର୍ଜସିଟ୍ ଫାଇଲ୍ ଓ ଚାରିଜଣଙ୍କ ଗିରଫଦାରୀକୁ ନେଇ ମାଥ୍ୟୁ ସନ୍ତୋଷ ବ୍ୟକ୍ତ କରିଛନ୍ତି।
More than 40 to 45 times CBI summoned me, ED officials. Then Calcutta police put a fake case against me. So it's going through a lot of pain. Then finally I got a justice that these people charge sheeted. And some of the two cabinet ministers, those who arrested.
Bureau report, ଓଟିଭି।